ହ୍ୟାଲୋ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର, ତ ମାଘ ମାସ ଗୁରୁବାର, ତ ଖେଚେଡ଼ି ହେବ। ତ ଚାଲନ୍ତୁ ଦେଖିବି ମୁଁ କେମିତି କରୁଛି। ତ ମୁଁ ଏବେ ଘିଅ, ଡାଲଟା ଘିଅ ପକାଇଦେଲି, ସେଥିରେ ଜିରା, ତାପରେ ତେଜପତ୍ର 2ଟା, ଆଉ ଟିକେ ଜିରା ପକାଇ ଦେଉଛି ମୁଁ। ଆଉ ଏଥିରେ ଡାଲଚିନି 2ଟା ପକାଇଲି। ଭଲ ଭାବରେ ଜିରା ଟିକେ ଫୁଟିଗଲେ ସେଥିରେ ଚାଉଳ ଧୋଇଥିଲି ଅରୁଆ ଚାଉଳ, ତ ଅରୁଆ ଚାଉଳ ଏଡ଼୍ କରିଦେଲି। ଏଥିରେ ଟିକେ ଲୁଣ ଦେବା, କାରଣ ଲୁଣ ନଦେଲେ ଲାଗିଯିବ ତଳ ପଟୁ। ତାପରେ ହଳଦୀ, ବେଶୀ ଲୁଣ ପକାଇବେନି, କମ୍ ଲୁଣ ପକାଇବେ। ଆଉ ହଳଦୀ ଟିକେ ଅଧିକା ପକାଇବେ, କଲର୍ ଭଲ ଆସିବ, ହଳଦିଆ କଲର୍ ଟିକେ। ତାପରେ ଏବେ ଆମେ ସେଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ତ ୟାକୁ ଏବେ ଘୋଡ଼େଇ ଦେବା, ଟିକେ ଫୁଟିଗଲେ ଆମେ ସେଥିରେ ଏବେ ଆଡ଼୍ କରିବା ମୁଗ ଡାଲି। ଭଜା ମୁଗ ଡାଲିକୁ ମୁଁ ଆଡ଼୍ କରିବି। ତ 5-10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ ଫୁଟିଗଲାଣି। ତ ଏବେ ମୁଁ ମୁଗ ଡାଲି ଟିକେ ଟିକେ ପକାଉଛି, ବେଶୀ ନାହିଁ, କମ୍ ପକାଉଛି। ତାପରେ ଏବେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଆକୁ ଏବେ ଢାଙ୍କୁଣୀଟା ଦେବା। ତ ଦେଖନ୍ତୁ କେମିତି ହେଇଛି ଏବେ ଖେଚେଡ଼ି। ପୁରା ପାଣିଟା ବି ମରିଗଲାଣି ତାର। ତାପରେ ରେଡ଼ି ହେଲା। ଏବେ ଚିନି ସେଥିରେ ମୁଁ ଟିକେ ମିଠା ପାଇଁ ପକାଉଛି, ଆପଣ ବିନା ମିଠାରେ ବି କରିପାରିବେ। ଆଉ ଏବେ କାଜୁ ଆଉ କିସମିସ୍ ମୁଁ ଭାଜିଥିଲି, ସେଥିରେ କାଜୁ କିସମିସ୍ ଆଡ଼୍ କରିଦେଲି। ଆକୁ ଏବେ ଭଲ ଭାବରେ ଟିକେ ଘାଣ୍ଟି ଦେବା, ଯେମିତି ଚିନିଟା ମେଲ୍ଟ ହେଇଯିବ। ଆପଣ ଚାହିଁଲେ ଅଧିକ ମିଠା ବି କରିବେ, ଆଉ ଚାହିଁଲେ ବି ବିନା ମିଠାରେ ବି କରିପାରିବେ। ତ ମୁଁ ମିଠା ପଲାଉ କରୁଛି, ଖେଚଡ଼ିଟା ପଲାଉ ବି କରିପାରିବେ। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତ ରେଡ଼ି, ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚୟ କୁହନ୍ତୁ। ଆପଣଙ୍କ ଯଦି ଡାଲମାଟା ଶିଖିବାର ଅଛି ତ ନିଶ୍ଚୟ କହିବେ, ମୁଁ ଏଇ ଡାଲମା ନିଜେ ହିଁ କରିଥିଲି। ତ ଆପଣଙ୍କୁ ଯଦି ଡାଲମାଟା ଶିଖିବାର ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ଆଉ କେମିତି ଲାଗିଲା ପ୍ଲିଜ୍ କୁହନ୍ତୁ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।